ସାନଜିଆଙ୍ଗ ପ୍ରଦେଶରେ ଉଇଗର ମୁସଲମାନମାନଙ୍କର ଅନୁମାସିକ ଅତ୍ୟାଚାର, ଯାହାକି ଚୀନ ସେନାମାନଙ୍କ ଦ୍ୱାରା ବା ଚୀନ ପ୍ରଶାସନ ଦ୍ୱାରା ହେଉଛି, ଏହା ସାରା ବିଶ୍ୱରେ ଏକ ଚର୍ଚ୍ଚିତ ପ୍ରସଙ୍ଗ। ଅନେକ ବାର ୟୁଏନ୍ ଆସେମ୍ବଲିରେ ମାନବ ଅଧିକାର ଉଲ୍ଲଂଘନ ପ୍ରସଙ୍ଗରେ ସିଧାସଳଖ ଚୀନର ଯେଉଁ ସାନଜିଆଙ୍ଗ ପ୍ରାନ୍ତ ରହିଛି, ଏଠାରେ ଉଇଗର ମୁସଲମାନମାନଙ୍କୁ ଦିଆଯାଉଥିବା ଅତ୍ୟାଚାର ସମ୍ବନ୍ଧରେ ଆଲୋଚନା ମଧ୍ୟ ହୋଇଛି। ଏହି ଉଇଗର ମୁସଲମାନମାନଙ୍କୁ ସିଧାସଳଖ ଡିଟେନସନ୍ ସେଣ୍ଟରରେ ରଖାଯାଇ ସେମାନଙ୍କୁ କ୍ଷେତରେ ନିର୍ମମ ଭାବରେ ଖଟାଯାଇ ସେମାନଙ୍କ ଦ୍ୱାରା ଉତ୍ପାଦିତ କରାଯାଇ ଚୀନ ବେପାର କରିଥାଏ ଏବଂ ବଦଳରେ ସେମାନେ ଅତି କମ୍ ପାରିଶ୍ରମିକ ତଥା ଆବଶ୍ୟକ ହେଲେ ମାଡ଼ ଗାଳି ଜେଲ୍ ଖାଇବାର ମଧ୍ୟ ନଜିର ନିତ୍ୟ ନିୟମିତ ଘଟୁଛି ବୋଲି ବିଭିନ୍ନ ସୂତ୍ରରୁ ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ହେଉ ବା ତୁର୍କୀ ହେଉ, ଏଠାରୁ ଯେଉଁ ମୁସଲମାନମାନେ ଯାଇ ସେଠାରେ ରହୁଛନ୍ତି, ଏବେ ସେମାନଙ୍କର ଅବସ୍ଥାକୁ ଦେଖି ପାକିସ୍ତାନ ହୁଏତ ସ୍ୱର ଉତ୍ତୋଳନ କରିନାହିଁ, କିନ୍ତୁ ତୁର୍କୀରେ ଏହାର ବିଗୁଲ ବାଜିବା ଆରମ୍ଭ ହୋଇଗଲାଣି। ଏ ଘଟଣାକୁ ଆସିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ସାନଜିଆଙ୍ଗ ପ୍ରଦେଶ କିଛି ଉଇଗର ମୁସଲମାନ ଖସିଯାଇ ତୁର୍କୀରେ ବର୍ତ୍ତମାନ ଲୁଚି ରହିଛନ୍ତି ଏବଂ କେବଳ ଲୁଚି ରହିନାହାନ୍ତି, ଭିତରେ ଭିତରେ ମାନେ ଚୀନରେ ରହୁଥିବା ଉଇଗର ମୁସଲମାନମାନଙ୍କ ସପକ୍ଷରେ ଏବଂ ଚୀନ ବିରୋଧରେ ଏକ ରକମ ଅଘୋଷିତ ଯୁଦ୍ଧ ଚଳାଇଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଭିତରେ ଭିତରେ ବିଦ୍ରୋହର ଏକଦମ ଶବ୍ଦ ସ୍ପଷ୍ଟ ବାରି ହେଲାଣି। ତେବେ ଚୀନକୁ ଏକଥା ଖଟକୁଛି। ତୁର୍କୀ ଏକଦା ଉଇଗର ମୁସଲମାନମାନଙ୍କ ସମ୍ପର୍କରେ ତ କଥା ଉଠେଇଥିଲା, କିନ୍ତୁ ଏତେ ବେଶୀ ଆଗ୍ରେସିଭ ନଥିଲା ଏହି ଉଇଗର ମୁସଲମାନମାନଙ୍କ ସମସ୍ୟା ନେଇ। ପାକିସ୍ତାନ ତ ବିଲକୁଲ ନୁହଁ। ତେଣୁ ସବୁଠୁ ବଡ଼ କଥା ହେଲା, ତୁର୍କୀରେ ଏହାର ବିରୋଧର ପଦଧ୍ୱନି ସ୍ୱରୂପ ଏବେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ସମସ୍ତଙ୍କୁ ଚମକେଇ ଦେଇଛି। କିଛିଦିନ ତଳେ ତୁର୍କୀରେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ରହିଛନ୍ତି ଏବଂ ଯେଉଁମାନେ ଏହାକୁ ରୀତିମତ ପରିଚାଳନା କରିଥାନ୍ତି, ଏମାନେ ଚୀନ ବିରୁଦ୍ଧରେ ଏବଂ ଉଇଗର ମୁସଲମାନମାନଙ୍କ ବିରୁଦ୍ଧରେ ଆର୍ଟିକାଲ ଛାପିବା ଆରମ୍ଭ କରିଥିଲେ। ଏହା କ୍ରମାଗତ ବଢ଼ୁଥିବା ବେଳେ ପ୍ରାୟତଃ ତୁର୍କୀର ବିଭିନ୍ନ ଜାଗାରେ ଏହାର ଆଲୋଚନା ମଧ୍ୟ ଦେଖାଦେଇଥିଲା। ଏ କଥାକୁ ଦେଖି ଚୀନ ଆମ୍ବାସି ଯେଉଁ ପ୍ରତିକ୍ରିୟା ଜାହିର କରିଥିଲେ, ଏହା ପରେ ପରେ ପରିଣାମ ଅତି ଭୟଙ୍କର ହୋଇଥିଲା। ଭୟଙ୍କର ଏଥିପାଇଁ ହୋଇଥିଲା ଯେ ଚୀନ ଆମ୍ବାସି କହିଥିଲା କି ତୁର୍କୀର ଅଧିବାସୀ ଚୀନର ଅଖଣ୍ଡତା ପ୍ରତି କୌଣସି ପ୍ରକାରର ବିରୋଧ କରିବାର ଉଚିତ ନୁହଁ। ଚୀନର ସ୍ୱୟଂପ୍ରଭୁତା ଅନୁଯାୟୀ ଯେଉଁ ନିୟମ କାନୁନ ରହିଛି, ତାହା ଚୀନ ମାନୁଛି ଏବଂ ଏଭଳି ପ୍ରତିକ୍ରିୟା ବରଦାସ୍ତ କରାଯିବ ନାହିଁ। ଏହା ଏକ ପ୍ରତିକ୍ରିୟା ନୁହଁ, ଏହାକୁ ଏକ ଧମକ ବୋଲି ବର୍ତ୍ତମାନ ତୁର୍କୀର ଅଧିବାସୀମାନେ ବୁଝିଗଲେଣି। ତେବେ ସବୁଠୁ ବଡ଼ କଥା, କିଛି ଦିନ ତଳେ ଭାରତର ଗଣମାଧ୍ୟମକୁ ମଧ୍ୟ ଧମକ ଦେବା ପଛାଇ ନଥିଲା ଚୀନର ଆମ୍ବାସି। ଏମାନେ ଭୁଲିଯାଆନ୍ତି ଯେ ଏହା ସେମାନେ ଚୀନ ଭିତରେ ରହୁନାହାନ୍ତି, ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ଭିତରେ ରହୁଛନ୍ତି। ତେଣୁ ଦେଶ ଭିତରେ ରହି ଦେଶର ଗଣମାଧ୍ୟମକୁ ଧମକ ଦେବା କେତେ ଦୂର ସମୀଚୀନ, ଏକଥା କହିବା ପୂର୍ବରୁ ଚୀନର ଆମ୍ବାସିରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବୁଝିଯିବା ଉଚିତ। ତେବେ ଏହି ଭିତରେ ଭିତରେ ତୁର୍କୀ ଯାଇଥିବା ଚୀନର ବିଦେଶ ମନ୍ତ୍ରୀଙ୍କୁ କିଛି ଚୀନ ବିରୋଧୀ ଘେରି ଯାଇଥିଲେ। ଏହାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲା ତୁର୍କୀସ୍ଥିତ ଚୀନର ଆମ୍ବାସି। ତେବେ ସେମାନଙ୍କର ପ୍ରତିକ୍ରିୟା କେତେ ମହଙ୍ଗା ପଡ଼ିବ, ଏହା ମଧ୍ୟ ଏବେ ସ୍ପଷ୍ଟ ରୂପରେ ଦେଖାଦେଇଛି। ଚୀନର ଆଙ୍କାରାରେ ଏକ ମ୍ୟୁନିସିପାଲିଟିର କର୍ମଚାରୀ, ଦୁଇ ଜଣ କର୍ମଚାରୀ, ଏବେ ଯେମିତି ଆପଣ ଫଟୋ ଦେଖୁଛନ୍ତି, ଏ ଫଟୋରେ ଚୀନ ଆମ୍ବାସି ସାମ୍ନାରେ ଏମାନେ ଗାତ ଖୋଳିବା ଆରମ୍ଭ କରିଛନ୍ତି। ଗାତ କାହିଁକି ଖୋଳୁଛନ୍ତି ନା, ମ୍ୟୁନିସିପାଲିଟି ବର୍ତ୍ତମାନ ଘୋଷଣା କରିଛି ଯେ ଚୀନ ଆମ୍ବାସିକୁ ସମସ୍ତ ପ୍ରକାରର ଯେଉଁ ଜଳ ଉପଲବ୍ଧ କରାଯାଉଥିଲା, ଏହା ବନ୍ଦ କରିଦିଆଯିବ। ସରକାରୀ ସୂତ୍ରରୁ ମିଳୁଥିବା ଜଳକୁ ବା ଜଳର ପାଇପଲାଇନକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ଚୀନ ଆମ୍ବାସିକୁ ତୁର୍କୀ ଜଳ ଯୋଗାଇବ ନାହିଁ। ସାଧାରଣତଃ ଗୋଟିଏ ଦେଶରେ ଗୋଟେ ଆମ୍ବାସିର ମର୍ଯ୍ୟାଦା ଥାଏ ଏବଂ ସେହି ଦେଶ ଆମ୍ବାସିର ସୁରକ୍ଷା ଏବଂ ସବୁ ପ୍ରକାରର ଯେଉଁ ସୁବିଧା ସୁଯୋଗ କରିଥାଏ। ଏହା ବର୍ତ୍ତମାନ ବିରୋଧ କରିଛନ୍ତି ତୁର୍କୀର କର୍ମଚାରୀମାନେ। ସବୁଠୁ ବଡ଼ କଥା ହେଲା ଯେ କୌଣସି ଛୋଟମୋଟ ଦେଶର ଆମ୍ବାସି ହୋଇଥାନ୍ତା ଆଉ ତୁର୍କୀର ଅଧିବାସୀ ଯଦି ଏହା କରିଥାନ୍ତେ, ତାହେଲେ ସ୍ୱାଭାବିକ କଥା। କିନ୍ତୁ ଏହା ଚୀନର ଆମ୍ବାସି, ଯାହାକୁ କି ସରକାର ଅଧୀନସ୍ଥ ଏକ କାର୍ଯ୍ୟାଳୟ ଜଳ ଯୋଗାଇବ ନାହିଁ, ଏଥିପାଇଁ ତାଙ୍କୁ ଏହି ଆମ୍ବାସି ସାମ୍ନାରେ ଗାତ ଖୋଳି ପାଇପଲାଇନକୁ ବନ୍ଦ କରିଦିଆଯାଇଛି। ଚୀନ ଆମ୍ବାସିକୁ ଜଳ ଯୋଗାଯିବ ନାହିଁ, ଏହା ଏକ ଛୋଟ କଥା ନୁହଁ। ଏକଥାରେ ଅନ୍ତର୍ଜାତୀୟ ସମ୍ପର୍କକୁ ମଧ୍ୟ ଏବେ ଅଣଦେଖା କରାଯାଇ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକୃତରେ ଏକ ରୋଚକ ଖବର। ଏମିତି ବି ତୁର୍କୀରେ ଚୀନର ବ୍ୟାପକ ନିବେଶ ରହିଛି। ଏବେ ଏକ ରେଳ ଲାଇନ୍ ଯାହା ତୁର୍କୀରୁ ସିଧା ୟୁରୋପିଆନ ଦେଶମାନଙ୍କୁ ଯୋଡ଼ିବ, ଏଭଳି ଏକ ରେଳ ଲାଇନ୍ ପାଇଁ ମଧ୍ୟ ଚୀନ ସରକାର ନିବେଶ କରିଥିବା ବେଳେ ଲୋକମାନଙ୍କର ଏଭଳି ଚିନ୍ତାଧାରା ହିଁ ଏବେ ଅଡ଼ୁଆରେ ପକାଇ ଦେଇଛି ଚୀନକୁ। ଚୀନ ଭଳି ଆମ୍ବାସି ଯାହା ତୁର୍କୀରେ ଅଛି, ସେଠାରେ ଏକ ମ୍ୟୁନିସିପାଲିଟି କର୍ମଚାରୀମାନେ ଗାତ ଖୋଳି ପାଇପ୍ ଲାଇନ୍ ବନ୍ଦ କରିଦେବା ନିହାତି ପକ୍ଷରେ ଚୀନକୁ ଏକ ଅପମାନ ଏବଂ ଏହା ଦେଖାଇବା ଆରମ୍ଭ କଲେଣି ତୁର୍କୀର ଜନତାମାନେ। ତେଣୁ ଆଗକୁ ଚାଲି ଏହାର ପ୍ରତିକ୍ରିୟା କ'ଣ ରହିବ, ତୁର୍କୀ ସରକାର କ'ଣ କହିବେ, ଏ ସମ୍ପର୍କରେ ବିଶେଷ ତଥ୍ୟ ନ ଆସିଥିଲେ ମଧ୍ୟ ଲୋକ ଏବେ ସ୍ପଷ୍ଟ ରୂପରେ ବିରୋଧ କରୁଥିବାର ଯେଉଁ ପ୍ରମାଣ ଲୁଚି ରହିଥିଲା, ଏବେ ସମସ୍ତଙ୍କ ସାମ୍ନାକୁ ଆସିବା ଆରମ୍ଭ ହୋଇଗଲାଣି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।